ବ୍ରହ୍ମପୁର ସ୍ଥିତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଶ୍ରୀ ଚକ୍ରଧାରୀ ଶରଣ ସିଂ ଆଜି ଅପରାହ୍ନରେ ମୁଖ୍ୟ ବିଚାରପତି ବ୍ରହ୍ମପୁରରେ ପହଞ୍ଚିବା ପରେ ଜିଲ୍ଲା କୋର୍ଟ ଅଭିମୁଖେ ଗସ୍ତ କରିଥିଲେ। କୋର୍ଟର ପ୍ରସ୍ତାବିତ ନୂତନ କୋଠାର ରୂପରେଖ କିଭଳି ରହିବ, ସେ ନେଇ ଗଞ୍ଜାମ ଓକିଲ ସଂଘ, ରାଜ୍ୟ ବାର୍ କାଉନସିଲ୍ ସଦସ୍ୟ, ଆଇନଜୀବୀଙ୍କ ସହ ଆଲୋଚନା କରିଥିଲେ। ପ୍ରସ୍ତାବିତ ନୂତନ କୋଠା ରୂପରେଖର ମ୍ୟାପ୍କୁ ବି ଦେଖିଥିଲେ। ଖୁବ୍ ଶୀଘ୍ର ନୂତନ କୋଠା କାର୍ଯ୍ୟ ଆରମ୍ଭ ହେବ ବୋଲି ମୁଖ୍ୟ ବିଚାରପତି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଗଞ୍ଜାମ ଓକିଲ ସଂଘ ସଭାପତି।
ପରିଚୟଟା ଦେବେ।
ଯିବା। କପିଳେଶ୍ୱର ପଟ୍ଟନାୟକ, ଏକ୍ସ ପ୍ରେସିଡେଣ୍ଟ, ଗଞ୍ଜାମ ବାର ଆସୋସିଏସନ।
ଭିଜିଟ୍ ପାଇଁ ଆସିଥିଲେ, ଯୋଉ ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଥିଲା, କ'ଣ ଆପଣ
ବଡ଼ ଆନନ୍ଦର ବିଷୟ, ଚିଫ୍ ଜଷ୍ଟିସ୍ ନିଜେ ଇଣ୍ଟରେଷ୍ଟେଡ୍ ଦେଖେଇକିରି ଯେମିତି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯିବି ବ୍ରହ୍ମପୁରକୁ, ସ୍ପଟ୍ ଭିଜିଟ୍ କରିବି, ଆଜି ଆସିଲେ, ସ୍ପଟ୍ ଭିଜିଟ୍ କଲେ। ସ୍ପଟ୍ ଭିଜିଟ୍ କଲା ପରେ ସେ ନିହାତି ଖୁସି ଥିବା ଭଳିଆ ଲାଗିଲା ଆମକୁ। ଆଉ ଓକିଲମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି ସେ କହିଲେ ଯେ ଏ ନିକଟ ଭବିଷ୍ୟତରେ କାର୍ଯ୍ୟ ଆରମ୍ଭ କରିବେ ବୋଲି।
କୋଉ କୋଉ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଲେ?
ଆଁ?
କୋଉ କୋଉ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ସମସ୍ୟା ଥିଲା ଯାହା?
ମାନେ ସମସ୍ୟାଟା ଯେଉଁ ଏଇଠୁ 25 କିଲୋମିଟର ଦୂରରେ ଜୁଡ଼ିସିଆଲ ଏକାଡେମୀ ହେବାର ଯେଉଁ ପ୍ରପୋଜାଲଟା ଥିଲା, ଅନ୍ତତଃ ସେ ପ୍ରପୋଜାଲରୁ ବର୍ତ୍ତମାନ ଆମେ ସେଥିରୁ ରକ୍ଷା ପାଇଯାଇଛୁ କହିଲେ ଚଳେ।
ବିଲ୍ଡିଂଟା କୋଉ ମଡେଲ କରିବା ପାଇଁ ଆପଣ ଦେଇଥିଲେ ଡିମାଣ୍ଡ? ବିଲ୍ଡିଂ କୋଉ ମଡେଲରେ କରିବା ପାଇଁ?
ବିଲ୍ଡିଂର ତ ପ୍ଲାନ୍ ଆପ୍ରୁଭାଲ ହେଇକିରି ଥିଲା ଆମର, ସେଇ ପ୍ଲାନ୍ଟାକୁ ହିଁ ଦେଖେଇଛନ୍ତି। ଏଥି ପୂର୍ବରୁ ପ୍ଲାନ୍ଟା ହେଇସାରିଥିଲା ଅଲରେଡ଼ି, ସେଇ ପ୍ଲାନ୍ଟାକୁ ହିଁ ବର୍ତ୍ତମାନ ଚିଫ୍ ଜଷ୍ଟିସକୁ ଦେଖାଗଲା।
ଖୁବ୍ ଶୀଘ୍ର ହେଇଥିବ ଭଲ ବି।
ହଁ, ଆମେ ବି ଆଶା ରଖିଛୁ, ଭଗବାନଙ୍କୁ ଡାକୁଛୁ, ଯେତେ ଶୀଘ୍ର ହେଇଯିବ ସେତେ ଶୀଘ୍ର ଭଲ। ଏଇଠି ହେବ ବୋଲିକିରି କହିଲେ ଆଉ ଯଥାଶୀଘ୍ର ହେବ ବୋଲିକିରି ବି କହିଲେ।
ଠିକ୍ ଅଛି।
Ready, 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 ready.
Sir, କ'ଣ କହିବେ, ଚିଫ୍ ଜଷ୍ଟିସ୍ ଆସିଲେ?
ଚିଫ୍ ଜଷ୍ଟିସ୍ ଆସିଲେ, ଯେଉଁ ଆମର ଦୀର୍ଘ ଦିନର ଦାବି ଥିଲା ଯେ ବିଲ୍ଡିଂ ଏଇଠି ହେବ, ଆମର ବିଲ୍ଡିଂ ଯେଉଁଟା ହେବ ଆମର ବ୍ରହ୍ମପୁର ପାଖରେ ହେବ, ଯେଉଁଟା ଲହରୀ ଗାଁକୁ ଯିବା ପାଇଁ ଯେଉଁ 25 କିଲୋମିଟର ଯିବା ପାଇଁ ଥିଲା, ତାହା ହେବ ନାହିଁ। ବ୍ରହ୍ମପୁର ଠାରେ ହିଁ ବିଲ୍ଡିଂ ହେବ। ଆଉ ଚିଫ୍ ଜଷ୍ଟିସ୍ ପ୍ରତିଶ୍ରୁତି ଦେଇକି ଗଲେ, ନିଶ୍ଚିତ ଅତି ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ।
ଆଉ କ'ଣ କ'ଣ ପରିଦର୍ଶନ କଲେ କ'ଣ?
ପରିଦର୍ଶନ କଲେ, ଆମର ଏ ବିଲ୍ଡିଂ କଲେ, ସାଇଟ୍ ଭିଜିଟ୍ କଲେ, ଆଉ ଆମ ଯେଉଁ ବିଲ୍ଡିଂ ଭାଙ୍ଗିକିରି ପଡ଼ିଛି ଆଉ ଟେମ୍ପୋରାରୀ ସେଡ଼୍ରେ ଆମେ ବସୁ, ବାର ବିଲ୍ଡିଂ ଭାଙ୍ଗିକି ପଡ଼ିଛି, ସେସବୁ ପରିଦର୍ଶନ କଲେ ସେ। ଆଉ ମ୍ୟାପ୍ ଦେଖିଲେ, ଏ ମ୍ୟାପ୍ ସବୁ ଯାକ ଏକଦମ କ୍ଲିୟର, ଆପ୍ରିସିଏଟେଡ୍ ସେ, ପରଫେକ୍ଟ। ଆଉ ସେ ପ୍ରତିଶ୍ରୁତି ଦେଇଗଲେ ଅତି ତୁରନ୍ତ କାର୍ଯ୍ୟ ଆମ ସମସ୍ୟା ଦୂର କରିବ।
ଦୀର୍ଘ ଦିନର ସମସ୍ୟା ଦୂର ହେବ ବୋଲେ ଆପଣ
ଆମେ ଆଶା କରୁଛୁ।
ନୂତନ କୋଠା କାର୍ଯ୍ୟ ଆରମ୍ଭ ହେବା ସମ୍ଭାବନା ଦେଖାଯାଉଥିବାରୁ ବେଶ୍ ଖୁସି ଲାଗୁଛି ବୋଲି କହିଛନ୍ତି ଆଇନଜୀବୀମାନେ। ପରେ ସେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।